ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ବନେଇବାକୁ ଯାଉଛି ଏକଦମ ଟେଷ୍ଟି ଆଉ ଚଟପଟା ଟମାଟୋ ରାଇସ୍। ଏହାକୁ ଆପଣମାନେ ଲଞ୍ଚ ବା ଡିନରରେ ଫଟାଫଟ ବନେଇ ପାରିବେ, ଯାହା ବନେଇବା ବହୁତ ସହଜ। ତ ମୁଁ କେମିତି ଏ ଟମାଟୋ ରାଇସ୍କୁ ବନଉଛି, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଟମାଟୋ ରାଇସ୍ ବନେଇବା ପାଇଁ ଏଠି ଗୋଟେ ବଡ଼ କଡ଼େଇ ନେବା ଆଉ ସେଥିରେ ଆମେ 2 ବଡ଼ ଚାମଚ ତେଲ ଗରମ କରିନେବା। ଏଠି ଯଦି ଆପଣ ବଡ଼ କଡ଼େଇ ନେବେ ତାହେଲେ ଗୋଳେଇବା ପାଇଁ ବହୁତ ସୁବିଧା ହେବ, ସେଥିପାଇଁ ଆପଣମାନେ ନିହାତି ବଡ଼ କଡ଼େଇ ହିଁ ନିଅନ୍ତୁ। ଆଉ ତେଲ ଦେଇସାରିଲା ପରେ ଆମେ ସେଥିରେ 2 ଚାମଚ ଦେଶୀ ଘିଅ ଦେଇଦେବା। ଦେଶୀ ଘିଅ ଦେଲେ ଟମାଟୋ ରାଇସ୍ରେ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆଉ ତେଲ ଆଉ ଘିଅ ଦେଇସାରିଲା ପରେ ଆମେ ସେଥିରେ କିଛି ଗୋଟା ମସଲା ଦେଇଦେବା। ତ ଗୋଟା ମସଲାରେ ଦେଖନ୍ତୁ କିଛି ଡାଲଚିନି, ଗୋଟେ ତେଜପତ୍ର ଆଉ 3ଟି ଲବଙ୍ଗ ଆଉ କିଛି ଗୋଲମରିଚ ଆଉ 2ଟି ଗୁଜୁରାତି ନେଇଛି। ଆଉ ଗୋଟା ମସଲା ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚର ଜିରା। ବାସ୍ ଏତିକି ଦେଇକି ଟିକେ ଭାଜି ନେବା। ଆଉ ଗୋଟା ମସଲା ଟିକେ ଭାଜି ହେଲା ପରେ ଗୋଟେ ପିଆଜକୁ ଏମିତି ଲମ୍ବା ପତଳା କରିକି କାଟିକି ଭାଜିବା। ଆଉ ଏଠି ଆପଣମାନେ ପିଆଜକୁ ଅଧିକ ଭାଜିବେନି, ହାଲକା ଟିକେ ନରମ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ। ତ ପିଆଜ ଏଠି ହାଲକା ଭାଜି ହେଇଗଲାଣି, ଆମେ ସେଥିରେ ଦେଇଦେବା ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ଆଉ ତାର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଆଉ ଅଦା ରସୁଣ ପେଷ୍ଟ ଏଠି ଭଲ ଭାବେ ଭାଜି ହେଇଗଲା। ଏଇ ଷ୍ଟେଜରେ ଆମେ ଦେଇଦେବା ଟମାଟୋ ପ୍ୟୁରି। ମୁଁ ଏଠି 2ଟି ଟମାଟୋକୁ ପ୍ୟୁରି କରିକି ନେଇଛି ଆଉ 2ଟି ଟମାଟୋକୁ ମୁଁ କାଟିକି ପକାଇବି। ଯେହେତୁ ଆମେ ଟମାଟୋ ରାଇସ୍ କରୁଛନ୍ତି ସେଥିପାଇଁ ଏଠି ଅଧିକ ଟମାଟୋ ଟିକେ ଲାଗିବ। ତ ଟମାଟୋ ପ୍ୟୁରି ଦେଇସାରିକି ଆମେ ସେଥିରେ ଦେଇଦେବା କାଶ୍ମୀର ରେଡ୍ ଚିଲି ପାଉଡରରୁ ଗୋଟେ ଚାମଚ ଦେଇଦେବା, ଯାହାଦ୍ୱାରା ଟମାଟୋ ରାଇସ୍ର କଲରଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଟମାଟୋର ପାଣି ଶୁଖିଲା ପର୍ଯ୍ୟନ୍ତ ଏଇଟାକୁ ଭାଜି ନେବା। ତ ଏଠି ଦେଖନ୍ତୁ ଟମାଟୋର ପାଣି ଭଲ ଭାବେ ଶୁଖିଯାଇଛି ଆଉ ତେଲ ବି ଉପରକୁ ବାହାରି ଆସିଛି। ତ ଏ ଷ୍ଟେଜରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ତ ଗୁଣ୍ଡ ମସଲାରେ ମୁଁ ଫାଷ୍ଟରେ ଦେଇଦେଉଛି ଅଧ ଚାମଚର ହଳଦୀ ଗୁଣ୍ଡ, ଆଉ ତାପରେ ମୁଁ 2 ଚାମଚର ଧନିଆ ଗୁଣ୍ଡ ଦେଉଛି, ଆଉ ତାପରେ ଦେଇଦେଉଛି ପାଓଭାଜି ମସଲାରୁ 2 ଚାମଚ। ଆଉ ପାଓଭାଜି ମସଲା ଦେଲେ ଏଇ ଟମାଟୋ ରାଇସ୍ର ବହୁତ ବଢ଼ିଆ ଟେଷ୍ଟି ଆସିଥାଏ। ଆଉ ଲାଷ୍ଟରେ ମୁଁ ନର୍ମାଲ ଲଙ୍କା ଗୁଣ୍ଡ ଟିକେ ଦେଉଛି ରାଗ ଆସିବା ପାଇଁ ଟମାଟୋ ରାଇସ୍ରେ। ବାସ୍ ଏତିକି ଜିନିଷ ଦେଇକି ଫ୍ଲେମ୍କୁ ଏଠି ଲୋ କରିବା ଆଉ ତାକୁ ଏଠି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ ଏବେ ଆମର ମସଲା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା 2ଟି କଟା ଟମାଟୋ। ତ ଟମାଟୋ ଦେଇସାରିଲା ପରେ ଏବେ ସେଥିରେ ଦେଇଦେବା 3ଟି କଞ୍ଚା ଲଙ୍କାକୁ ଏମିତି ଫାଳ କରିକି, ଆଉ ତାପରେ କିଛି ଧନିଆ ପତ୍ରକୁ ଏଠି କାଟିକି ଦେଇଦେବା। ଆଉ ଏଠି ଟମାଟୋକୁ ବେଶୀ ସଫ୍ଟ କରିବାନି, ହାଲକା ଟିକେ ଟମାଟୋକୁ ଭାଜି ନେବା, ଯାହାଦ୍ୱାରା ଟମାଟୋଟା ରାଇସ୍ରେ ଦେଖାଯିବ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତ କିଛି ସମୟ ଭାଜିଲା ପରେ ଆମେ ସେଥିରେ କିଛି ପାଣି ଦେଇଦେବା ଆଉ ତାକୁ ଟିକେ ଗୋଳେଇକି ତାକୁ 1 ମିନିଟ୍ ପାଇଁ ଏମିତି ଘୋଡ଼େଇ ନେବା। ତ ଏଇଠି ଦେଖନ୍ତୁ ଆମର ମସଲା ଏବେ ପୁରା ରେଡ଼ି ହେଇଗଲା। ତ ଏଇ ଷ୍ଟେଜରେ ଆମେ କ'ଣ କରିବା, ଭାତକୁ ପକେଇଦେବା। ମୁଁ ଏଠି ବାସୁମତୀ ଅରୁଆ ଚାଉଳକୁ ଆଗରୁ ଭାତ କରିକି ରଖିଥିଲି, ଆଉ ଭାତ କରିବା ତ ସମସ୍ତଙ୍କୁ ଜଣାଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସେ ପ୍ରୋସେସଟା ଦେଖେଇନି। ଆଉ ଭାତ ଦେଇସାରିଲା ପରେ ସେ ମସଲା ସହିତ ଏସବୁକୁ ଭଲ ଭାବେ ମିଶେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଏଠି ଲୋରେ ରଖିକି ଏସବୁକୁ ମିଶେଇବା। ତ ଭାତକୁ ମସଲା ସହିତ ଭଲ ଭାବେ ମିଶେଇଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଲୁଣ ଦେଇକି ପୁଣି ତାକୁ ଭଲ ଭାବେ ମିଶେଇ ନେବା। ଆଉ ଲାଷ୍ଟରେ କିଛି ଧନିଆ ପତ୍ର ପକେଇକି ତାକୁ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଚଟପଟା ଟମାଟୋ ରାଇସ୍। ତ ଆପଣମାନେ ଏ ଟମାଟୋ ରାଇସ୍କୁ ଲଞ୍ଚ ବା ଡିନରରେ ସହଜରେ ବନେଇକି ଖାଇପାରିବେ। ଆଉ ଏ ଟମାଟୋ ରାଇସ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ଆପଣମାନେ ଏ ଟମାଟୋ ରାଇସ୍କୁ ଘରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ଏ ଟମାଟୋ ରାଇସ୍ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ଆଜିର ରେସିପି ପସନ୍ଦ ଆସିଛି ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।